ନବ ଦାସଙ୍କର ମୃତ୍ୟୁକୁ 2 ବର୍ଷ ବିତିଗଲାଣି ଯେ ଆପଣ ଏତେ ଦିନ ପରେ କାହିଁକି ସିବିଆଇ କଥା କହୁଛନ୍ତି? ବାପା ମରିଗଲା ପରେ ଆପଣ କାହିଁକି ଡିମାଣ୍ଡ କରିନଥିଲେ? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଏତେ ଦିନ ପରେ ସୁରକ୍ଷା କଥା କାହିଁକି ସେ ଉଠାଉଛନ୍ତି? ଆଗରୁ କାହିଁକି ସୁରକ୍ଷିତ ମନେ କରୁଥିଲେ, ଆଜି କାହିଁକି ସେ ଅସୁରକ୍ଷିତ ହୋଇଗଲେ? ଏ ପ୍ରଶ୍ନର ଉତ୍ତର ମିଳିନାହିଁ। ଇତିମଧ୍ୟରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଯାହା ପୂର୍ବରୁ ଚାଲିଥିଲା, ତାହା ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଟ୍ରାଏଲ ଚାଲିଛି, ଚାର୍ଜସିଟ୍ ହେଇସାରିଲାଣି। ପୁଣି ସରକାର 2 ଦିନ ତଳେ କହିଛନ୍ତି ଯେ ସାନି ତଦନ୍ତ ହବ। ଏ ସାନି ତଦନ୍ତ କନସ୍ପିରେସି ଆଙ୍ଗେଲର ହବ। କନସ୍ପିରେସି ମାନେ ଷଡ଼ଯନ୍ତ୍ର କିଛି ଥିଲା କି ନବ ଦାସଙ୍କୁ ହତ୍ୟା କରିବା ପାଇଁ?
ମୁଖ୍ୟମନ୍ତ୍ରୀ କୋଉଠି ସିଧାସଳଖ କହିନାହାନ୍ତି, ହଉ ଆପଣ ଏଇଟା ଦେଲେ ଭଲ ହେଲା, ଆମେ ସିବିଆଇ ଇନକ୍ୱାରି କରିବା ପାଇଁ ରେକମେଣ୍ଡ କରିବୁ ଓଡ଼ିଶା ସରକାର। ଏ କଥା କୋଉଠି ସିଧା ସିଏ କହିନାହାନ୍ତି।
ନା, ଏକଥା କୌଣସି ଆସିନି।
ଆପଣଙ୍କ ମନରେ କ'ଣ ସନ୍ଦେହ ଅଛି?
କ'ଣ ସବୁ ସନ୍ଦେହ?
କ'ଣ ଆପଣ ଭାବୁଛନ୍ତି ଅଭାବ ରହିଗଲା ପୂର୍ବବର୍ତ୍ତୀ ଇନକ୍ୱାରିରେ, ପୂର୍ବ କ୍ରାଇମବ୍ରାଞ୍ଚ ଇନକ୍ୱାରିରେ, ଯେ ଆପଣ ପୁଣି କହୁଛନ୍ତି ଏଇଟା ସିବିଆଇ ହଉ?
ସରକାରଙ୍କର କହିବା କଥା, ଏଇ ଷଡ଼ଯନ୍ତ୍ର ଆଙ୍ଗେଲଟିକୁ କ୍ରାଇମବ୍ରାଞ୍ଚର ଅଫିସର ମାନେ ତଦନ୍ତ କରିନାହାନ୍ତି। ଅର୍ଥାତ୍ ନବ ଦାସଙ୍କ ହତ୍ୟା ଗୋପାଳ ଦାସ ଦ୍ୱାରା ହେଇଛି, କିନ୍ତୁ ଆ ପଛରେ ଷଡ଼ଯନ୍ତ୍ର ହେଇଛି କି, ଆଉ କିଏ ବ୍ୟକ୍ତି ଅଛନ୍ତି କି? ଟିଭି ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ଚାଲିଛି। ଦୀପାଳି ଦାସ, ସ୍ୱର୍ଗତ ନବ ଦାସ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କର ହତ୍ୟା ହେଇଥିଲା। ତାଙ୍କ ପରିବାର ବର୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ଘଣ୍ଟା ଘଣ୍ଟା ଧରି ଲାଇଭ୍ ଚାଲିଛି, ବ୍ରେକିଂ ନ୍ୟୁଜ୍ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଢ଼ ଘଣ୍ଟା ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସହିତ କଲା ପରେ ଦୀପାଳି ଦାସ, ଝାରସୁଗୁଡ଼ାର ପୂର୍ବତନ ଏମଏଲଏ, ବିଜୁ ଜନତା ଦଳର ନେତ୍ରୀ, ନିଜ ମା ମିନତୀ ଦାସ ଆଉ ଭାଇ ବିଶାଲ ଦାସଙ୍କ ସହିତ ଯେତେବେଳେ ଫେରୁଛନ୍ତି, ସାମ୍ବାଦିକମାନେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ କ'ଣ ଆଲୋଚନା କଲେ? ଦୀପାଳି କହୁଛନ୍ତି, ଆମେ ଅନୁରୋଧ କଲୁ ଯେ ସିବିଆଇ ଇନକ୍ୱାରି କରାଯାଉ, ମୋ ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ଇନକ୍ୱାରି ହଉ। ଯଦିଓ ସାମ୍ବାଦିକମାନଙ୍କୁ ସେତିକି ସୁଯୋଗ ମିଳିନାହିଁ ପଚାରିବା ପାଇଁ ଯେ ଆପଣ ଏତେ ଦିନ ପରେ କାହିଁକି ସିବିଆଇ କଥା କହୁଛନ୍ତି, ବାପା ମରିଗଲା ପରେ ଆପଣ କାହିଁକି ଡିମାଣ୍ଡ କରିନଥିଲେ? ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଦ୍ୱିତୀୟ କଥା ସେ ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖରେ ଯେ ଆମ ପରିବାରକୁ ସୁରକ୍ଷା ଦିଆଯାଉ। ଅର୍ଥାତ୍ ଦୀପାଳିଙ୍କ ପରିବାର ଅନୁଭବ କରୁଛନ୍ତି ଯେ କୌଣସି ନା କୌଣସି ଜାଗାରେ ତାଙ୍କ ଜୀବନ ପ୍ରତି ବିପଦ ଅଛି, କେହି ଅଜଣା ଆତତାୟୀ ହୁଏତ ତାଙ୍କ ଉପରେ ଆକ୍ରମଣ କରିପାରନ୍ତି, ପରିବାର ଉପରେ ଆକ୍ରମଣ କରିପାରନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଆମକୁ ସୁରକ୍ଷା ଦିଅନ୍ତୁ। ପୁଣି ସେଇ ପ୍ରଶ୍ନ ଆସୁଛି, ନବ ଦାସଙ୍କର ମୃତ୍ୟୁକୁ 2 ବର୍ଷ ବିତିଗଲାଣି। ଜାନୁଆରୀ 2022 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା ଜାନୁଆରୀ ମାସରେ, ଆଜିକୁ 2 ବର୍ଷ ହେଇଗଲାଣି। ଆଉ ଏତେ ଦିନ ପରେ ସୁରକ୍ଷା କଥା କାହିଁକି ସେ ଉଠାଉଛନ୍ତି? ଆଗରୁ କାହିଁକି ସୁରକ୍ଷିତ ମନେ କରୁଥିଲେ, ଆଜି କାହିଁକି ସେ ଅସୁରକ୍ଷିତ ହୋଇଗଲେ? ଏ ପ୍ରଶ୍ନର ଉତ୍ତର ମିଳିନାହିଁ। ଇତିମଧ୍ୟରେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଯାହା ପୂର୍ବରୁ ଚାଲିଥିଲା, ତାହା ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଟ୍ରାଏଲ ଚାଲିଛି, ଚାର୍ଜସିଟ୍ ହେଇସାରିଲାଣି। ପୁଣି ସରକାର 2 ଦିନ ତଳେ କହିଛନ୍ତି ଯେ ସାନି ତଦନ୍ତ ହବ। ଏ ସାନି ତଦନ୍ତ କନସ୍ପିରେସି ଆଙ୍ଗେଲର ହବ। କନସ୍ପିରେସି ମାନେ ଷଡ଼ଯନ୍ତ୍ର କିଛି ଥିଲା କି ନବ ଦାସଙ୍କୁ ହତ୍ୟା କରିବା ପାଇଁ? ସରକାରଙ୍କର କହିବା କଥା, ଏଇ ଷଡ଼ଯନ୍ତ୍ର ଆଙ୍ଗେଲଟିକୁ କ୍ରାଇମବ୍ରାଞ୍ଚର ଅଫିସର ମାନେ ତଦନ୍ତ କରିନାହାନ୍ତି। ଅର୍ଥାତ୍ ନବ ଦାସଙ୍କ ହତ୍ୟା ଗୋପାଳ ଦାସ ଦ୍ୱାରା ହେଇଛି, କିନ୍ତୁ ଆ ପଛରେ ଷଡ଼ଯନ୍ତ୍ର ହେଇଛି କି, ଆଉ କିଏ ବ୍ୟକ୍ତି ଅଛନ୍ତି କି ଯେ ଗୋପାଳକୁ ଏନଗେଜ୍ କରିଥିଲେ, ନିଯୁକ୍ତି ଦେଇଥିଲେ ନବ ଦାସଙ୍କୁ ହତ୍ୟା କରିବା ପାଇଁ? ସେଇ ଆଙ୍ଗେଲରେ କ୍ରାଇମବ୍ରାଞ୍ଚ ପୁଣି ଥରେ ଫାଇଲ ଖୋଲିବ, ପୁଣି ଥରେ ତଦନ୍ତ ଆରମ୍ଭ ହେବ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ପୁରା ପ୍ରକରଣକୁ ଆପଣ କେମିତି ଦେଖୁଛନ୍ତି? ଦୀପାଳି ଦାସ ଆଉ ତାଙ୍କର ପରିବାର ସେକ୍ରେଟେରିଏଟକୁ ଯିବା, ଦେଢ଼ ଘଣ୍ଟା ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଆଉ ସିବିଆଇ ଇନକ୍ୱାରି କଥା କହିବା, ଯେତେବେଳେ ସାନି ତଦନ୍ତ ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଏ ତମାମ ଘଟଣାରେ ଦୁଇଟା ଦିଗ ଅଛି। ଗୋଟେ ହେଉଛି କ୍ରାଇମ୍ ଦିଗ, ଦ୍ୱିତୀୟଟି ହେଉଛି ରାଜନୈତିକ ଦିଗ। କ୍ରାଇମ୍ ଦିଗକୁ ଯଦି ଆପଣ ଦେଖିବେ, ନବ ଦାସଙ୍କର ହତ୍ୟାକାଣ୍ଡକୁ ଏମିତି ସାଧାରଣ ମାମୁଲି ହତ୍ୟାକାଣ୍ଡ ବୋଲିକିରି କେହି ଭାବିବା ଉଚିତ ନୁହେଁ। ତାର ପ୍ରଥମ କାରଣ ହେଲା, ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ, କ୍ରାଇମ୍ ଦୃଷ୍ଟିକୋଣରୁ ଦେଖିଲେ, ସିଏ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ଓଡ଼ିଶା ସରକାରଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଯାଇକିରି ତାଙ୍କରି ଅଞ୍ଚଳରେ ଲୋକ ହତ୍ୟା କରୁଛନ୍ତି। ସେ ପୁଣି କିଏ ହତ୍ୟା କରୁଛନ୍ତି ନା ଡ୍ୟୁଟିରେ ଥିବା ଜଣେ ତଳ ସ୍ତରୀୟ, ମାନେ ଅତି ଉପର ଲେବୁଲର ମଧ୍ୟ ନୁହେଁ, ତଳ ଲେବୁଲର ଜଣେ ପୋଲିସ କର୍ମଚାରୀ, ସିଏ ପୁଣି ଡ୍ୟୁଟିରେ ସେଠି ଅଛନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ କ୍ରାଇମ୍ ଦିଗ।
ନାଇଁ, ଆପଣ ସିବିଆଇ ଇନକ୍ୱାରି ହବା ଉଚିତ ବୋଲି ଫିଲ୍ କରୁଛନ୍ତି କି?
ହଁ, ମୁଁ ନିଶ୍ଚିତ ଭାବରେ ଫିଲ୍ କରୁଛି ସିବିଆଇ ଇନକ୍ୱାରି ହେବା କଥା। ସେତେବେଳେ ମଧ୍ୟ ସମସ୍ତେ ଅନୁଭବ କରୁଥିଲେ ଯେ ଯେଉଁଭଳି ଭାବରେ, ଯେଉଁଭଳି ଢଙ୍ଗରେ ଏ ଇନକ୍ୱାରି।
ଆଉ ଦୀପାଳି ଦାସ କାହିଁକି କହୁନଥିଲେ ସିବିଆଇ ଇନକ୍ୱାରି ହଉ ବୋଲି? ବାପା ମରିବାର 2 ବର୍ଷ ପରେ କହୁଛନ୍ତି।
ଦୀପାଳି ଦାସ ନାଇଁ, ଦୀପାଳି ଦାସ ସେତେବେଳେ କହୁନଥିଲେ, କାହିଁକିନା ସେତେବେଳେ ତାଙ୍କର ପ୍ରଥମ ହେଲା ରାଜନୈତିକ କାରଣରୁ ସେ ଲୋଭଗ୍ରସ୍ତ ହୋଇପଡ଼ିଥିଲେ। ତାଙ୍କୁ ଯେତେବେଳେ କୁହାଗଲା, ସିଏ ଆଜ୍ଞା ରାଜନୀତିରେ ନଥିଲେ କେବେ। ତାଙ୍କ ବାପା ମରିଗଲା ପରେ ବିଜେଡ଼ିର ଲୋକ ରହିକି ସେ ତାଙ୍କୁ କହିଲେ, ଆପଣଙ୍କୁ ଆମେ ଏଠି ଏମଏଲଏ କରିଦେବୁ, ଆମ ଦଳରେ ଏମଏଲଏ କରିଦେବୁ। ସିଏ ଦେଖିଲେ ଦଳରେ ଯଦି ଏମଏଲଏ ଟିକେଟଟା ମିଳୁଛି, ମୁଁ ତ ନେତ୍ରୀ ହେଇଯିବି। ଏକ ଦୁଇରେ ମୁଁ ବିଜେଡ଼ି ଦଳରେ ହଁରେ ହଁ ମିଶେଇକିରି ଯଦି ନେତ୍ରୀଟେ ହେଇପାରିଲି, ଏମଏଲଏ ହେଇପାରିଲି, ଅନ୍ତତଃ
ପଲିଟିକାଲ
ବାପାଙ୍କର ଯେଉଁ ଯେତିକ ସମ୍ପତ୍ତି ସବୁ ଅଛି, ହୋଟେଲଠୁ ଆରମ୍ଭ କରି ବାକି ଯାହା ଯାହା ସବୁ ବିଭିନ୍ନ ବ୍ୟବସାୟରେ ତାଙ୍କର ବିରାଟ ବ୍ୟବସାୟ ଥିଲା ନା। ନବଦା ହଁ, ଅଛି ମଧ୍ୟ, ସେତେବେଳେ ମଧ୍ୟ ଥିଲା।
ଅଛି ମଧ୍ୟ।
ତାକୁ ତ ପୁଣି ସୁରକ୍ଷା ରକ୍ଷା କରିବାକୁ ପଡ଼ିବ ନା ଯାହାହେଲେ ବି। ଆଉ ସରକାର ଯଦି ଚାହିଁବେ, ଯେକୌଣସି ସରକାର ହୁଅନ୍ତୁ, ଚାହିଁବେ ଯଦି ନାନା ପ୍ରକାର ହଇରାଣ ଜଣକୁ କରିପାରନ୍ତି। ତେଣୁ ସିଏ ଜାଣି ଶୁଣିକିରି ସେତେବେଳେ ଚାରିଆଡ଼େ ଏ ବିଷୟରେ ଆଲୋଚନା ହେଉଥିଲା ଯେ ଦେଖନ୍ତୁ, ନେତ୍ରୀଟା ହେଇଯିବେ, ଏମଏଲଏଟା ହେଇଯିବେ, ଏଇ ଲୋଭରେ ବାପା ଚାଲିଗଲେ। ବାପା ଚାଲିଗଲେ ସମସ୍ତଙ୍କ ମନରେ ସନ୍ଦେହ ହେଉଛି, ଯିଏ ତାଙ୍କୁ ମାରିଲେ କାହିଁକି ମାରିଲେ, କିଛି କାରଣ ନଥାଇ ମାରିଲେ କାହିଁକି, ତାଙ୍କ ସହିତ ତାଙ୍କର କି ପ୍ରକାର ବ୍ୟବସାୟିକ ଶତ୍ରୁତା, ବ୍ୟକ୍ତିଗତ ଶତ୍ରୁତା, କ'ଣ ଏମିତି ଗୋଟେ ହେଲା ଯେ ଏମିତିଆ ଗୋଟେ ତଳ ଶ୍ରେଣୀ ତଳ ପୋଲିସ କର୍ମଚାରୀ, ଯିଏକି ଗୋଟେ ପୋଲିସ ବିଟ୍ ହାଉସରେ ସେଠି ଥିଲେ ଦାୟିତ୍ୱରେ, ସିଏ ପୁଣି ଡ୍ୟୁଟିରେ ଅଛନ୍ତି, ସିଏ ଯାଇକିରି ଗୁଳି ମାରିକିରି କ୍ୟାବିନେଟ୍ ମନ୍ତ୍ରୀକି ମାରୁଛନ୍ତି ଗାଡ଼ି ଭିତରେ। ଏଇଟା ଗୋଟେ ଯେକୌଣସି ଲୋକ ସେତେବେଳେ ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିଲେ। ଯାହା ସଫେଇ ସବୁ ଦିଆଗଲା, ଇଏ କିନ୍ତୁ କିଛି ଚୁପ୍ ରହିଲେ। ଇଏ କହିଲେ ମୁଖ୍ୟମନ୍ତ୍ରୀ ମୋ ବାପା ଭଳିଆ, କହିଲେ ମୋର ବିଶ୍ୱାସ ଅଛି। ମାନେ ଯିଏ ପ୍ରଶ୍ନ ବି କରେଇଲେ, ଯେଉଁମାନେ ସବୁ ଏ କଥା ବି ଉଠେଇଲେ, ମୋର ମନେ ଅଛି ବିରୋଧୀ ଦଳ ଲୋକ ଉଠେଇଥିଲେ ତାକୁ ବେଶୀ, ସିଏ ନିଜେ ଦୀପାଳି ଦାସ ତାଙ୍କୁ ସମାଲୋଚନା କରି କହିଲେ। ମାନେ ସେମାନେ ବି ଆଶ୍ଚର୍ଯ୍ୟ ହେଲେ, ଆଜ୍ଞା ଦେଖନ୍ତୁ, ତାଙ୍କ ଭଲ ପାଇଁ ଆମେ କହୁଛୁ, ଦେଖିଲା ବେଳକୁ ସେ ଆମକୁ କଟାକ୍ଷ କରୁଛନ୍ତି। ବର୍ତ୍ତମାନ ପାଲା ବଦଳି ଯାଇଛି। ଆଉ ବିଜେଡ଼ି କ୍ଷମତାରେ ନାହିଁ। ୟା ଭିତରେ ବିଜେଡ଼ି ନିଯୁକ୍ତ କ୍ରାଇମ୍ ବ୍ରାଞ୍ଚ ପୋଲିସ ଗୋଟେ ଚାର୍ଜସିଟ୍ ମଧ୍ୟ ଦେଇଛି। ସେ ଚାର୍ଜସିଟ୍ କି ମଧ୍ୟ ଯଦି ଆପଣ ଦେଖିବେ, ଯେଉଁ ଯେଉଁ କଥା, ମୁଖ୍ୟ କଥା, ଅନେକ କଥା ଥିଲା ତା ଭିତରେ, ଲୋକଙ୍କ ମନରେ ସନ୍ଦେହ ଥିଲା।
ତ ଆପଣ କୁହନ୍ତୁ ରାଜାରାମ ବାବୁ ଯେ ଆପଣଙ୍କର କଣ କଣ ସନ୍ଦେହ ରହିଛି ନବ ଦାସ ମାମଲାରେ?
ପ୍ରଥମ କଥା ହେଉଛି ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଥିବ, ଲୋକ ଯାହା ସନ୍ଦେହ କରୁଛନ୍ତି।
ଆପଣ ସେଥିରେ ଏକମତ?
ମାନେ ମୁଁ ଏକମତ, ମତ ଦ୍ୱିମତ ହେବାର କିଛି କାରଣ ନାହିଁ। ଆମେ ବି ଦେଖୁଛୁ ଯେ କାହିଁକି ଜଣେ ପୋଲିସ କର୍ମଚାରୀ ଡ୍ୟୁଟିରେ ଥାଇକିରି ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସେ ଗୁଳି କରି ମାରିବେ କ'ଣ?
କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ରାଜାରାମ ବାବୁ ଏହାର ଉତ୍ତର ଦିଆହେଇଛି।
ନାଇଁ, କ୍ରାଇମବ୍ରାଞ୍ଚରେ ଚାର୍ଜସିଟ୍ରେ ଯାହା ବି ଉତ୍ତର ଦେଇଥାନ୍ତୁ, କେହି ତାକୁ ବିଶ୍ୱାସକୁ ନେବା ପାଇଁ ରାଜି ନୁହନ୍ତି।
ମୁଁ ଏହା କହିବା ପାଇଁ ଚାହୁଁଛି, ଆପଣ ପ୍ରଥମେ ବୁଝନ୍ତୁ ନା କାହିଁ କଣ କହିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କହୁଛି ନବ ଦାସଙ୍କର ଜଣେ ବନ୍ଧୁଙ୍କର, ଅତି ନିକଟତର ଲୋକଙ୍କର ସହିତ ଗୋପାଳ ଦାସ ହତ୍ୟାକାରୀଙ୍କର ଗୋଟେ ବଚସା ହେଇଥିଲା, କନଫ୍ଲିକ୍ଟ ଥିଲା, ଟ୍ରକ୍ କାରବାର, ସେଇ ରାସ୍ତାର ସେ ଥିଲେ ଥାନା ଅଧିକାରୀ, ତାକୁ ଗଣ୍ଡଗୋଳ ହେଇଥିଲା। ଏବଂ ସିଏ ଯେତେବେଳେ ତାଙ୍କୁ ଅଟକେଇଲେ ସେ କାମ ପାଇଁ ଯେ ଟ୍ରକ୍ ଯିବା ଆସିବା ସମୟରେ ତାଙ୍କ ଉପରେ କିଛି କଟକଣା ଜାରି କରାଗଲା, ଏ ଘଟଣାକୁ ନେଇ ନବ ଦାସ କ୍ଷୁବ୍ଧ ଥିଲେ। ଏବଂ ଗୋପାଳ ଦାସ କହିଛନ୍ତି ମୋ ଜୀବନ ପ୍ରତି ଭୟ ଥିଲା ଯେ ମନ୍ତ୍ରୀଙ୍କର ଲୋକମାନେ ମୋତେ ମାରିଦେବେ, ସେଥିପାଇଁ ସେ ନିଜ ଘରେ ନ ରହି ଥାନା ଭିତରେ ଆସିକରି ଲୁଚିକିରି ରହୁଥିଲେ। ଏବଂ ଗୋଟିଏ ଥର ସେ ଲକ୍ଷ୍ୟ କଲେ ତାଙ୍କ ଘର ଉପରୁ କିଏ ଜଣେ ଟେକା ପକାଉଛି, ସେ ପଦାକୁ ବାହାରିକି ଆସିଲେ ଦେଖେ କିଏ ଯେମିତି ବାହାରିକି ପଳାଉଛି। ତାଙ୍କ ଭିତରେ ଧାରଣା ହେଲା ଯେ ଯଦି ମୁଁ ଘରେ ରହେ ମୋତେ ମାରିଦେବେ, ସେଥିପାଇଁ ସେ ଲୁଚିକିରି ଥାନା ଭିତରେ ରହୁଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଦେଖିଲେ ଯେ ତାଙ୍କ ଉପରେ ଏଭଳି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହେଇଗଲାଣି, ଗୋଟେ ବ୍ୟବସ୍ଥା ତିଆରି ହେଇଗଲାଣି ଯେଉଁଥିରେ ସିଏ ଆଉ ବଞ୍ଚି ପାରିବେ ନାହିଁ। ତେଣୁ ତାଙ୍କ ପାଖରେ ଗୋଟିଏ ରାସ୍ତା, ବିଜେଡ଼ି ସରକାର ଅଛି, ସେଠି କିଛି କହିହେବନି, ଏସ୍ପି କଲେକ୍ଟର ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର ନବ ଦାସଙ୍କର ଲୋକ, ତେଣୁ ନବ ଦାସଙ୍କ ବିରୁଦ୍ଧରେ ସେ କେଉଁଠି ଫେରାଦ ହେଇପାରିବେନି, ତାଙ୍କ ବିରୁଦ୍ଧରେ କିଛି କହିପାରିବେନି। ଏକମାତ୍ର ବିକଳ୍ପ ହେଉଛି ତାଙ୍କୁ ମର୍ଡର କରିଦେବା, ଦୁନିଆରୁ ସବୁଦିନ ପାଇଁ ହଟେଇଦେବା।
ଏଇ କାରଣରୁ ଗୋପାଳ ଦାସ ତାଙ୍କୁ ଗୁଳି କରିକିରି ହତ୍ୟା କଲେ।
ଯଦି ପ୍ରକୃତରେ ଆପଣ ଯାହା କହୁଛନ୍ତି, ହଉ, ଯଦି ଆପଣ ଏଇ କ୍ରାଇମବ୍ରାଞ୍ଚର ଯେଉଁ ତଥ୍ୟକୁ ଉଦ୍ଧାର କରିକି କହୁଛନ୍ତି, ଧରି ନିଆଯାଉ ଗୋପାଳ ଦାସଙ୍କ ମନରେ ଏତିକି ସବୁ ସନ୍ଦେହ ଥିଲା, ସିଏ କ'ଣ ଏତିକ ବି ଜଣେ ଲୋକ ଜାଣିପାରିବନି, ଯାହାଙ୍କ ବାବଦରେ ମୋତେ ସନ୍ଦେହ ହେଉଛି ମୁଁ ତାଙ୍କୁ ଗୁଳି କରି ମାରିଦେଲେ କ'ଣ ଭଲ ହେଇଯିବ?
ମୁଁ କହୁନି, କ୍ରାଇମବ୍ରାଞ୍ଚ କହୁଛି। ନାଇଁ, ତାଙ୍କ ଭିତରେ ସେ ହେଲା।
ନାଇଁ, ହେଲା ବୋଲି ଆପଣ କେମିତି ଜାଣିଲେ? ହେଲା ବୋଲି ନାଇଁ, ମୋର ଖାଲି କହିବା ନାଇଁ,
ଆପଣ ତ ଆପଣ ତ କେବେ ଗୋପାଳ ଦାସ ଭୂମିକାରେ ରହିନାହାନ୍ତି। ଆପଣ ସାମ୍ବାଦିକ, ତେଣୁ ଲେଖା ଲେଖି କରିବା ଲୋକ ଏବଂ କହିବା ଲୋକ।
ମୁଁ ସେଇ ସାମ୍ବାଦିକ। ନାଇଁ,
ନା, ଆପଣ କଣ କେବେ ନବ ଦାସଙ୍କ ଦ୍ୱାରା ପ୍ରଭାବିତ ହେଇଛନ୍ତି?
ମୁଁ ସେ କଥା କହୁନି। ମୁଁ କେବଳ ଜଣେ ସାମ୍ବାଦିକ, ସାଧାରଣ ଲୋକର ଦୃଷ୍ଟିକୋଣରୁ କଥାଟାକୁ କହୁଛି। ଆପଣଙ୍କର ଏକ୍ସପ୍ଲାନେସନ ମାନେ କ୍ରାଇମବ୍ରାଞ୍ଚର ଏକ୍ସପ୍ଲାନେସନ ଚାର୍ଜସିଟ୍ରେ ଯାହା ହେଇଥାଉ ନା କାହିଁକି, ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ସାଧାରଣ ଲୋକ ମଧ୍ୟ ଏଇ ବିଷୟରେ ଯେତେବେଳେ ଜାଣୁଛନ୍ତି, ଯାହା ଲେଖା ହେଇଛି, କେହି ବିଶ୍ୱାସକୁ ତାକୁ ନେବା ପାଇଁ ରାଜି ନୁହନ୍ତି। ସେଇଥିପାଇଁ ଏ ଯେଉଁ ଷଡ଼ଯନ୍ତ୍ର ଆଙ୍ଗଲ ଆଜି ପର୍ଯ୍ୟନ୍ତ ଆଲୋଚନାର ଭିତରେ, ଆଲୋଚନା ପରିସରଭୁକ୍ତ ହେଇକିରି ଅଛି। ଲୋକ ଏଇ ଷଡ଼ଯନ୍ତ୍ର କଥା କାହିଁ କହୁଛନ୍ତି? ଯଦି ଏଇଟା ଯଦି ତାଙ୍କର ଶୁଣନ୍ତୁ ଆଜ୍ଞା, ଏଇ ଯେଉଁ ବିଶ୍ୱାସଯୋଗ୍ୟ କଥା ଯଦି ତାକୁ ହେଇଥାନ୍ତା, ଲୋକ ତାହେଲେ ତ ବିଶ୍ୱାସ କରି ଚୁପ ହେଇଯାଇଥାନ୍ତେ।
ଆପଣ କଣ ଭାବୁଛନ୍ତି ଗୋପାଳ ଦାସଙ୍କୁ
କାହିଁ ଆପଣ ତ ସମସ୍ତେ କ'ଣ ସନ୍ଦେହ କରୁଛନ୍ତି? ସମସ୍ତଙ୍କର ବୁଦ୍ଧି ଉପରେ ଆପଣଙ୍କର ପ୍ରଶ୍ନ ଉଠେଇବେ, ସମସ୍ତଙ୍କର ବୁଦ୍ଧିମତ୍ତା ଉପରେ ଆପଣ ପ୍ରଶ୍ନ କରିବେ, କାହିଁକି ସେମାନେ ସନ୍ଦେହ କରୁଛନ୍ତି? କ୍ରାଇମବ୍ରାଞ୍ଚ କହିଦେଇଛି, ଏଇଟା ବେଦ। ବର୍ତ୍ତମାନ ଆପଣ ଦେଖନ୍ତୁ, ଧରି ନିଆଯାଉ ଲୋକ ଯାହା କହୁଛନ୍ତି ଭୁଲ କହୁଛନ୍ତି, ପରିସ୍ଥିତି ଯେଉଁ ବଦଳି ଯାଇପାରିଥାଏ, କିନ୍ତୁ ତାଙ୍କରି ଘର ଲୋକ, ନବ ଦାସଙ୍କର ପତ୍ନୀ, ନବ ଦାସଙ୍କର ଝିଅ, ତାଙ୍କ ପୁଅ, ତାଙ୍କରି ଘର ଲୋକ ଆସିକି ତ 2 ବର୍ଷ ହଉ କି 3 ବର୍ଷ ହଉ, 2 ବର୍ଷ ଭିତରେ ଆପଣଙ୍କର ସୁଯୋଗ ନଥିଲା।
2 ବର୍ଷ ପରେ କହୁଛନ୍ତି।
2 ବର୍ଷ ଭିତରେ ତାଙ୍କର ସୁଯୋଗ ନଥିଲା ମୁହଁ ଖୋଲି କହିବା ପାଇଁ, ଭୟରେ ସିଏ ମଧ୍ୟ ଭୟରେ ଥିଲେ।
କିନ୍ତୁ ରାଜାରାମ ବାବୁ,
କିନ୍ତୁ 2 ବର୍ଷ ପରେ କହୁଛନ୍ତି ବୋଲି ଯେ କଥାଟାକୁ ଆପଣ ଗୌଣ କରିଦେବେ, ଏ କଥା ଠିକ୍ ନୁହେଁ।
ରାଜାରାମ ବାବୁ, ମୁଁ ମୋର ଯୋଡ଼ିଏ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଥମ କଥା ହେଉଛି, ଓଡ଼ିଶା ସରକାର, ନୂଆ ସରକାର, ମୋହନ ଚରଣ ମାଝୀଙ୍କ ସରକାର ପୁଣି ଥରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ପାଇଁ କାହିଁକି କହିଲେ? କାହିଁକି ସିବିଆଇ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଲେ?
ସେଇଟା ଆପଣ ଯାହା କହୁଛନ୍ତି ତା ଉପରେ ପ୍ରଶ୍ନ କରାଯାଇପାରେ। ଏକ ଯେ ଏଇ କିଛି ଦିନ ହେଲା ଆମେ ଯାହା ମିଡ଼ିଆରୁ ଦେଖୁଛେ ଯେ କ୍ରାଇମବ୍ରାଞ୍ଚ ପୋଲିସ ପୁଣି ଥରେ ନବ ଦାସଙ୍କ ହତ୍ୟାକାଣ୍ଡର ଇନକ୍ୱାରି ଆରମ୍ଭ କରିଛି। ଅର୍ଥାତ୍ ସେ ଯେଉଁ ବନ୍ଦ ହେଇଯାଇଥିବା ଫାଇଲ୍ ରିଓପନ୍ କରାଯାଇଛି, କେସ୍ ଇନଭେଷ୍ଟିଗେସନ୍ ରିଓପନ୍ କରାଯାଇଛି। ଏକ। ଦୁଇରେ କିଛି ଦିନ ହେଲାଣି ଆପଣ ଲକ୍ଷ୍ୟ କରୁଥିବେ, ନବ ଦାସଙ୍କର ପରିବାର ବୋଧହୁଏ ଯେବେଠୁ ସରକାର ଗଲାଣି ତାର ଅଳ୍ପ ମାସ ପରେ, ନୂଆ ସରକାର ଆସିବାର ଅଳ୍ପ ମାସ ପର ହଁ, ସିଏ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଇଏ ସିବିଆଇ ଇନକ୍ୱାରି ହେବା ଉଚିତ।
ଏଇ 2 ମାସ ତଳେ ତ ଦଉନାହାନ୍ତି କାହିଁ ସିବିଆଇ?
ଶୁଣନ୍ତୁ, ସେ କଥା ଆପଣ ପ୍ରଶ୍ନ କରିପାରନ୍ତି ଯେ ସରକାର ଚାହିଁଲେ ତାଙ୍କ ଘର ଲୋକଙ୍କର ଦାବିକୁ ଅପେକ୍ଷା ନ କରି, ଲିଖିତ ଦାବିକୁ ଅପେକ୍ଷା ନ କରି, ମୁଁ ଭାବୁଛି ସରକାର ଚାହିଁଥିଲେ ମଧ୍ୟ ସିବିଆଇକୁ ଦେଇଥାଇ ପାରିଥାନ୍ତେ, ଦେଇପାରିଥାନ୍ତେ। କ୍ରାଇମବ୍ରାଞ୍ଚକୁ ଅର୍ଡ଼ର ନ କରି ସିବିଆଇକୁ ଦେଇପାରିଥାନ୍ତେ। କାହିଁକି ନା କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଛି, କିଛି କମ୍ କଥା ନୁହେଁ। ରାଜ୍ୟ ସରକାର ଚାହିଁବେ, ଏଇ ସରକାରର ପୂର୍ବବର୍ତ୍ତୀ ସରକାର ପଛେ ହେଉନା କାହିଁକି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏଇଭଳି ପରିସ୍ଥିତିରେ ହତ୍ୟା କରାଯାଇଛି, ୟାକୁ ସିବିଆଇ ଇନକ୍ୱାରି କରାଯିବ, କ୍ରିମିନାଲ୍ସ ମାନଙ୍କୁ ଧରାଯିବ, ନୂଆ ଲୋକଙ୍କୁ ଧରାଯିବ ଯେଉଁମାନେ ପ୍ରକୃତରେ ଇନଭଲ୍ଭ ଅଛନ୍ତି। ସରକାର କ'ଣ କରିପାରିନଥାନ୍ତେ? କାହିଁକି କରିନାହାନ୍ତି, ମୁଁ ସେ ବିଷୟରେ ପ୍ରଶ୍ନ ଉଠାଇ ପାରିବିନି। ଏକ। ଦୁଇରେ ଆଜିକା ଘଟଣା ଦେଖନ୍ତୁ। ଆଜି ଯେତେବେଳେ ତାଙ୍କୁ ଭେଟିକିରି ଆସିଛନ୍ତି ତାଙ୍କ ପରିବାର ଲୋକେ, ନବ ଦାସଙ୍କ ପରିବାର ଲୋକେ, ସେମାନେ ଯେଉଁ କଥା ବାରମ୍ବାର କହୁଥିଲେ ଆଜି ଯାଇ ଲିଖିତ ଭାବରେ ଦେଇଛନ୍ତି, ଲେଖିକିରି ସେ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ କେଉଁଠି ସିଧାସଳଖ କହିନାହାନ୍ତି, ଯାହା ସେ ପଦାରେ ଆସିକିରି ଦୀପାଲି ଦାସ କହୁଛନ୍ତି।
କହୁଛନ୍ତି।
ମୁଖ୍ୟମନ୍ତ୍ରୀ କେଉଁଠି ସିଧାସଳଖ କହିନାହାନ୍ତି, ହଉ ଆପଣ ଏଇଟା ଦେଲେ ଭଲ ହେଲା, ଆମେ ସିବିଆଇ ଇନକ୍ୱାରି କରିବା ପାଇଁ ରେକମେଣ୍ଡ କରିବୁ ଓଡ଼ିଶା ସରକାର। ଏ କଥା କେଉଁଠି ସିଧାକିରି କହିନାହାନ୍ତି।
ନା, ଏକଥା କୌଣସି ଆସିନି।
ସିଏ କହିନାହାନ୍ତି, କହିଛନ୍ତି କି ନ କହିଛନ୍ତି ଆମେ ଜାଣିନୁ ସେ ମିଟିଂରେ।
ଏମାନେ ଡିମାଣ୍ଡ ତ ସେଇଟା ଗୋଟିଏ ବଡ଼ ପ୍ରଶ୍ନ।
ଏମାନେ ଡିମାଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ ନାଇଁ, ଇଏ କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ କହିଛନ୍ତି ଯେ ସରକାର ଠିକ ଭାବରେ ଇନକ୍ୱାରି କରିବା କଥା କରିବେ।
କିନ୍ତୁ ସିବିଆଇ ତଦନ୍ତ କରିବ ଏଭଳି ପ୍ରତିଶ୍ରୁତି ସରକାର ଦେଇନାହାନ୍ତି।
ନା, ସରକାର ଦେଇନାହାନ୍ତି।
କାହିଁକି ଦେଉନାହାନ୍ତି ଏତେ ସବୁ ଦାବି ସତ୍ତ୍ୱେ? ଜୟନାରାୟଣ ମିଶ୍ର ତାଙ୍କରି ଦଳର ନେତା, ସେ କହୁଛନ୍ତି ମୋର ଦାବି ଅପରିବର୍ତ୍ତିତ ରହିଛି, ସିବିଆଇ ଇନକ୍ୱାରି ହେବା ଦରକାର, ପରିବାର ଯଦି ଲେଖିକି ଦେବେ ମୁଁ ବି ସରକାରଙ୍କ ଉପରେ ଚାପ ପକେଇବି, ଆପଣ ସିବିଆଇ ଇନକ୍ୱାରି କରନ୍ତୁ। ଇଏ ହେଉଛି
ନାଇଁ, ଜୟନାରାୟଣ ମିଶ୍ର କ'ଣ କହିଲେ?
ନା, ମୋର କହିବା କଥା ସେ ବି ୱେଷ୍ଟର୍ଣ୍ଣ ଓଡ଼ିଶାର ନେତା।
ନାଇଁ, ଏଥିରେ ୱେଷ୍ଟର୍ଣ୍ଣ ଓଡ଼ିଶା ଇଷ୍ଟର୍ଣ୍ଣ ଓଡ଼ିଶା କିଛି ନାହିଁ, ତାକୁ ସେଥିରେ କିଛି ନାହିଁ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି, ବାସ୍।
ଏଥିରେ ୱେଷ୍ଟର୍ଣ୍ଣ, ଇଷ୍ଟର୍ଣ୍ଣ, ସାଉଦର୍ଣ୍ଣ ସେଥିରେ
ନା, ମୁଁ ସେ କଥା କହୁନି। ସିଏ ତ ଡିମାଣ୍ଡ କରିଥିଲେ ନା, ଆଜି ପର୍ଯ୍ୟନ୍ତ ବିଧାନସଭାରେ ରିଲେଣ୍ଟଲେସଲି ଜଣେ ବ୍ୟକ୍ତି କହି ଆସୁଛନ୍ତି ଯେ ଆର ସିବିଆଇ ଇନକ୍ୱାରି ହଉ, କିନ୍ତୁ ସରକାର ଚାହୁଁନାହାନ୍ତି କୌଣସି ନିର୍ଦ୍ଦିଷ୍ଟ କାରଣରୁ ଯେ ଆକୁ ସିବିଆଇ ଇନକ୍ୱାରି କାହିଁକି କରାଯିବ।
ହଁ, ସେ ଡିମାଣ୍ଡ କରିଥିଲେ। ଆଜି ମିଟିଂରେ କେବଳ ମୁଖ୍ୟମନ୍ତ୍ରୀ ନଥିଲେ, ଆଜି ମିଟିଂରେ ଡିଜି ଥିଲେ, ଏଡିଜି ଥିଲେ, କ୍ରାଇମବ୍ରାଞ୍ଚ ଇନକ୍ୱାରିର କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟର ହେଡ୍ ମଧ୍ୟ ଥିଲେ। ତେଣୁ ଏତେ ସମୟ ଧରି ଆଲୋଚନା ଯେଉଁ ହେଲା, ସେଥିରୁ ଅନ୍ତତଃ ସାଧାରଣ ଲୋକ ଭାବରେ ଆମେ ସବୁ ଅନୁମାନ କରିପାରିବା ଯେ ତମାମ ଘଟଣାର ଗୋଟେ ବିସ୍ତୃତ ଆଲୋଚନା ହେଇଥିବ।
ହେଇଥିବ।
ଏବଂ ତାଙ୍କୁ ମଧ୍ୟ ପଚାରିଥିବେ ଯେ ଆପଣ କାହିଁକି ବର୍ତ୍ତମାନ ଲିଖିତ ଦାବି କରୁଛନ୍ତି ଯେ ସିବିଆଇ ଇନକ୍ୱାରି ହଉ, ଆପଣଙ୍କ ମନରେ କ'ଣ ସନ୍ଦେହ ଅଛି, କ'ଣ ଆପଣ ଭାବୁଛନ୍ତି ଅଭାବ ରହିଗଲା ପୂର୍ବବର୍ତ୍ତୀ ଇନକ୍ୱାରିରେ, ପୂର୍ବ କ୍ରାଇମବ୍ରାଞ୍ଚ ଇନକ୍ୱାରିରେ, ଯେ ଆପଣ ପୁଣି କହୁଛନ୍ତି ଏଇଟା ସିବିଆଇ ହଉ।
କ'ଣ ସବୁ ସନ୍ଦେହ ଅଛି? ମତେ ଲାଗୁଛି ଆଉ ଗୋଟେ କଥା ରାଜାରାମ ବାବୁ, ଇଏ ତ ଗୋଟିଏ ଦିଗ।
ଏକଥା ମଧ୍ୟ ତାଙ୍କୁ କହିବେ।
ନିଶ୍ଚିତ ଭାବରେ ଆର ସିବିଆଇ ଇନକ୍ୱାରି ହବ କି ନାହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ କରୁଛି। ମତେ ଲାଗୁଛି ଆ ପଛରେ ଆଉ ଗୋଟେ ରାଜନୀତି ଅଛି। ଦୀପାଳି ଆଉ ତାଙ୍କ ପରିବାର, ଏମାନେ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେହେତୁ ଗୋଟିଏ ବିଜନେସ୍ ଫ୍ୟାମିଲି, ଏମାନେ ଚାହୁଁଛନ୍ତି ବୋଧହୁଏ ଆଉ ବିଜୁ ଜନତା ଦଳ ସହିତ ନ ରହି ସରକାରଙ୍କର ନାରେଟିଭ ସହିତ ରହିବା ପାଇଁ। କୋଉଠି ନା କୋଉଠି ଏମାନଙ୍କ ଭିତରେ ଗୋଟେ ରାଜନୈତିକ ପରିବର୍ତ୍ତନ ହୁଏତ ଆସିଛି। ବିଜୁ ଭାରତୀୟ ଜନତା ପାର୍ଟିର ଯେଉଁ ପୁରୁଣା ଡିମାଣ୍ଡ ଥିଲା ସିବିଆଇ ଇନକ୍ୱାରି, ତା ସହିତ ସେମାନେ ଏକମତ ହେଉଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ଯେ ପୁରୁଣା ସରକାର ଉପରେ ଆମର ସନ୍ଦେହ ଅଛି ତଦନ୍ତ ଉପରେ, ଆପଣ ଭଲ ଭାବରେ ତଦନ୍ତ କରନ୍ତୁ, ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ତ ଇଏ ଗୋଟିଏ ପଲିଟିକାଲ ସିଫ୍ଟ ଭାବରେ ଆମେ ଗ୍ରହଣ କରିପାରିବା କି ରାଜନୈତିକ ସ୍ତରର ଗୋଟିଏ?
ହଁ, ସେଥିରେ କିଛି ସନ୍ଦେହ ନାହିଁ। ପୂର୍ବ ସରକାରଙ୍କ ଉପରେ ଯେ ତା ନବ ଦାସ ମରିଗଲା ପରେ ତାଙ୍କ ପରିବାର ଲୋକ ଯେ ସନ୍ଦେହ ନ କରୁଥିବେ ଏକଥା ଭାବିବା ଭୁଲ। କିନ୍ତୁ ମୁହଁ ଖୋଲି କହିପାରୁନଥିଲେ ନିର୍ଦ୍ଦିଷ୍ଟ କାରଣରୁ। ସେ ନିର୍ଦ୍ଦିଷ୍ଟ କାରଣ ହେଲା ଏତେ ବଡ଼ ବ୍ୟବସାୟିକ ଏମ୍ପାୟାର, ତାଙ୍କର ଯେଉଁ ବିଜନେସ୍ ଏମ୍ପାୟାର ଅଛି ତାକୁ ବଞ୍ଚେଇବାକୁ ପଡ଼ିବ। ଏବଂ ଏତେ ବଡ଼ ଯିଏ ବିଜନେସ୍ କରିଛନ୍ତି ସବୁ ଯେ ଧଳା ପଇସା ସେ କଥା ମଧ୍ୟ ଆପଣ ଭାବିବା ଭୁଲ। ତେଣୁ ତାକୁ ମଧ୍ୟ ବଞ୍ଚେଇବାକୁ ପଡ଼ିବ। ତିନିରେ ସରକାର ଯଦି ଚାହିଁବେ, ଯଦି ସରକାରରେ ଯିଏ ଅଛନ୍ତି ସେ ଯଦି ଚାହିଁବେ ନାନା ପ୍ରକାର ହଇରାଣ ହରକତ କରିଦେଇ ପାରନ୍ତି। ତେଣୁ ଏସବୁକୁ ବଞ୍ଚେଇବା ପାଇଁ ଏବଂ ସେଇଥିଲାଗି ତାଙ୍କ ଘର ଲୋକେ ପାଟି ଫିଟେଇ ନଥିଲେ, ବରଂ ଯିଏ ଦାବି କରୁଥିଲେ ସିବିଆଇ ଇନକ୍ୱାରି ସେତେବେଳେ ତାଙ୍କୁ କଟାକ୍ଷ କରୁଥିଲେ। ତେଣୁ ଦୀପାଳି ଦାସ ଦେଖିଲେ ବା ତାଙ୍କ ଘର ଲୋକ ଦେଖିଲେ, ଦୀପାଳି ଦାସ ଦେଖିଲେ ମୁଁ ଯଦି ଗୋଟେ ଏମଏଲଏ ହେଇପାରୁଛି, ବାପା ତ ଗଲେଣି, ମୁଁ ଯଦି ଗୋଟେ ଏମଏଲଏ ହେଇପାରୁଛି, ବର୍ତ୍ତମାନ ଯଦି ପୁଣି ମୁହଁ ଖୋଲି ଆଡ଼ୁ ସାଡ଼ୁ କରି କହିବି ଯାହା ସମସ୍ତେ ସନ୍ଦେହ କରୁଛନ୍ତି, ଆମେ ଘର ଲୋକ ହିସାବରେ କହିଲେ ତାର ଗୋଟେ ପ୍ରଭାବ ବେଶୀ ପଡ଼ିବ, ସରକାର ରାଗିବେ, କ'ଣ ଦରକାର ଏତେ। ବର୍ତ୍ତମାନ କିନ୍ତୁ ଦେଖନ୍ତୁ ପରିସ୍ଥିତି ଓଲଟା ହେଇଯାଇଛି। ଯେଉଁ କଥା ଚାପି ହେଇକିରି ସେ କହୁନଥିଲେ, ବ୍ୟକ୍ତିଗତ ସ୍ୱାର୍ଥ ହଉ ପାରିବାରିକ ସ୍ୱାର୍ଥ ହଉ, ଯେଉଁ କାରଣ ପାଇଁ ଚାପି ହେଇଯାଇଥିଲେ, ମୁଁ ପାଟି ଖୋଲି କହୁନଥିଲେ, ଯିଏ କହୁଥିଲେ ତାଙ୍କୁ କଟାକ୍ଷ କରୁଥିଲେ। ଆଜି ପରିସ୍ଥିତି ବଦଳି ଯାଇଛି। ବିଜେଡ଼ି ପରାସ୍ତ ହେଇକି 2024 ଇଲେକ୍ସନରେ ଘରେ ବା ବିରୋଧୀ ପକ୍ଷରେ ଅଛି। ବିଜେପି ଯିଏ ସେତେବେଳେ ଏ କଥାକୁ ବାରମ୍ବାର ଉଠେଇଥିଲା ଏବେ ସରକାରରେ ଅଛି। ତେଣୁ ବର୍ତ୍ତମାନ ସେ ଦେଖୁଛନ୍ତି ରାଜନୈତିକ ପଶାପାଲିରେ ଆପଣ କୁଆଡ଼େ ଯିବେ,
କୁଆଡ଼େ ଯିବେ, ଏ ହେଉଛି ବଡ଼ ପ୍ରଶ୍ନ।
କୁଆଡ଼େ ଯିବେ,
ସିବିଆଇ ଇନକ୍ୱାରି ବର୍ତ୍ତମାନ ସମୟରେ ସରକାରଙ୍କ ରହିବା ସ୍ୱାଭାବିକ।
ତେଣୁ ଟିକେ ଢଳିବା ସ୍ୱାଭାବିକ।
କ୍ରାଇମବ୍ରାଞ୍ଚର ପୁନଃ ତଦନ୍ତ ପାଇଁ ଯେତେବେଳେ ନିର୍ଦ୍ଦେଶ ଦିଆଯାଇଛି, ମୋତେ ଲାଗୁନି ବର୍ତ୍ତମାନ ସମୟରେ ସରକାର ପୁଣି ଥରେ ଏ ଚିଠି ପାଇଲା ପରେ ସିବିଆଇ ଇନକ୍ୱାରି କରିବା ପାଇଁ ଚାହିଁବେ, କାରଣ 2 ଦିନ ତଳେ କ୍ରାଇମବ୍ରାଞ୍ଚ ପୁଣି
କିନ୍ତୁ ମୋର ଗୋଟେ ସନ୍ଦେହ ହେଉଛି, ସରକାର ସତରେ ସିବିଆଇ ଇନକ୍ୱାରି କହିବେ? କାହିଁକି ନା ସରକାର ତ କିଛି ଦିନ ହେଲାଣି ଶୁଣି ଆସୁଛନ୍ତି ସିବିଆଇ ଇନକ୍ୱାରି, ସିବିଆଇ ବିଭିନ୍ନ ଲୋକ ଦାବି କରୁଛନ୍ତି, ଇନକ୍ଲୁଡ଼ିଂ ଆପଣ ଯେଉଁ କହିଲେ ବିଜେପି ଦଳର ଜୟନାରାୟଣ ମିଶ୍ର, ସେ ମଧ୍ୟ ଦାବି କରୁଛନ୍ତି। ୟାରି ଭିତରେ ସରକାର କ୍ରାଇମବ୍ରାଞ୍ଚକୁ ପୁଣି ଥରେ କାହିଁକି କହିଲେ ରିଓପନ୍ କରିବାକୁ?
ଯଦି କ୍ରାଇମବ୍ରାଞ୍ଚ କରିବାର ଥିଲା ତାହେଲେ ପୁଣି ସିବିଆଇକୁ
ପୁଣି ଆଜି ଖୋଲାଖୋଲି କହିଦେଇଥାନ୍ତେ ନାଇଁ କ୍ରାଇମବ୍ରାଞ୍ଚ କରୁଛି ଦେଖିବା।
କରୁଛି। ହଁ,
କିନ୍ତୁ ଆଜି ତ ଚିଫ୍ ମିନିଷ୍ଟର ଏମିତି ରୋକଠୋକ ମନା କରିନାହାନ୍ତି।
ମତେ କିନ୍ତୁ ଲାଗୁନି ରାଜାରାମ ବାବୁ ସିବିଆଇ ଇନକ୍ୱାରି ପାଇଁ ସରକାର ଯିବେ ବୋଲି।
ହଁ, ମୁଁ ସେୟା ଭାବୁଛି, ମୁଁ ସେୟା ଭାବୁଛି
ମତେ ଲାଗୁଛି ପୁଣି ଥରେ ଏଇ ଯେଉଁ କନସ୍ପିରେସି ଆଙ୍ଗେଲ ଉପରେ ତଦନ୍ତ ହବ। ଆଉ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି, ପ୍ରକୃତ ଦୋଷୀକୁ ଆମେ ଧରିବୁ। ଏ ପ୍ରକୃତ ଦୋଷୀ କିଏ? ଗୋପାଳ ଦାସ ତ ଆରେଷ୍ଟ ହେଇସାରିଛି ଦୋଷୀ ବୋଲି ଯାହାକୁ କୁହାଯାଇଛି, ତେଣୁ ପ୍ରକୃତ ଦୋଷୀ କିଏ?
ଯେ ପ୍ରକୃତ ଦୋଷୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କଲେ ପ୍ରକୃତ ଦୋଷୀକି ଧରିବ।
ତେଣୁ ପ୍ରକୃତ ଦୋଷୀ ଆଉ କିଏ ଅଛନ୍ତି ବୋଲି ସରକାର ଭାବୁଛନ୍ତି?
ହଁ, ପ୍ରକୃତ ଦୋଷୀ ମାନେ ଆଉ କିଏ ଅଛନ୍ତି ବୋଲି ସରକାର ଭାବୁଛନ୍ତି।
ତେଣୁ ପ୍ରକୃତ
ତାହେଲେ ଯଦି ପ୍ରକୃତ ଦୋଷୀ ଆଉ କିଏ ଅଛନ୍ତି, କ୍ରାଇମବ୍ରାଞ୍ଚ ଲୋକ ପୁଣି ଥରେ ତାକୁ କଲେ ଏଇଟା ଗୋଟେ ଛେପ ଢୋକିଲା ଭଳିଆ ହେବନି କଥାଟା?
କାରଣ ସେଇ କ୍ରାଇମବ୍ରାଞ୍ଚ କରିଛି ଗୋଟିଏ ସରକାର ସମୟରେ, ଆଉ ଗୋଟିଏ ସରକାର ସମୟରେ କ୍ରାଇମବ୍ରାଞ୍ଚ କରୁଛି।
ଗୋଟେ ସରକାର
ତା ମାନେ ତଦନ୍ତକାରୀ ସଂସ୍ଥା ମାନେ କେମିତି ସରକାରଙ୍କ ନିର୍ଦ୍ଦେଶରେ
ନୂଆ ତଦନ୍ତକାରୀ ସଂସ୍ଥାକୁ ଯଦି ଦାୟିତ୍ୱ ଦିଅନ୍ତି, ଯଥା ସିବିଆଇ ତାହେଲେ ହୁଏତ ଲୋକଙ୍କ ଭିତରେ ବିଶ୍ୱାସଯୋଗ୍ୟ ହୋଇଥାନ୍ତା, ବାସ୍ ସେଇଟା କହିବା କଥା।
ଦେଇଥିଲେ, ହୁଏତ ବିଶ୍ୱାସଯୋଗ୍ୟ ହେଇଥାନ୍ତା। ବହୁତ ଧନ୍ୟବାଦ ରାଜାରାମ ବାବୁ ଆପଣଙ୍କର ମତାମତ ପାଇଁ। ଆମେ ଲକ୍ଷ୍ୟ କରିବାର କଥା, ଏଇ 2 ବର୍ଷ ବିତିଗଲାଣି ନବ ଦାସଙ୍କର ହତ୍ୟାକାଣ୍ଡର, କିନ୍ତୁ ବିବାଦ ଛିଣ୍ଡୁନି, ସନ୍ଦେହ ବଢ଼ୁଛି, ଆଉ ଗୋଟିଏ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ପୁରା ମାମଲା। ଯେତେବେଳେ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ସିବିଆଇ ଇନକ୍ୱାରି ହେବ କି ନାହିଁ ତା ଏବେ ବି ପ୍ରଶ୍ନବାଚୀ ହୋଇ ରହିଛି। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବା ପାଇଁ ଯାଉଛି ନବ ଦାସଙ୍କର ହତ୍ୟାକୁ ନେଇ। ଶ୍ରୀଯୁକ୍ତ ରାଜାରାମ ଶତପଥୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ପ୍ରତିକ୍ରିୟା ରଖିବେ ଏଇ ଭିଡ଼ିଓଟି ସମ୍ପର୍କରେ, ଆଉ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି। ଆପଣମାନେ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।